ଆମର ଏଇ ଜିଲ୍ଲାରେ ମୁଖ୍ୟତଃ ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନେ ହଡ଼ପ କରୁଛନ୍ତି ଏବଂ ସରକାରଙ୍କର ନକଲି ଆଦିବାସୀ ମଧ୍ୟ ଅଛନ୍ତି, ତା ଭିତରେ ଅଣ ଆଦିବାସୀ ବି ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର କିଛି ଅସାଧୁ ସରକାରୀ କର୍ମଚାରୀ ମଧ୍ୟ ତାଙ୍କୁ ମିଳିତ ଭାବରେ ତାଙ୍କୁ ଗଳା ବାଟ ତିଆରି କରି ସେ ମାଧ୍ୟମରେ ମଧ୍ୟ ଆଦିବାସୀ ଜମିକୁ ଅଣ ଆଦିବାସୀ ହାତକୁ ଟେକି ଦେଉଛନ୍ତି। ତ ଏଥିପାଇଁ ଆଜି ଆମେ ସରକାରଙ୍କୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ କି ଏ ଯେଉଁ ଏହାର ଉଚିତ ତଦନ୍ତ କରି ଏ ଯେଉଁ ଗଳା ବାଟ ବନ୍ଦ କରାଯାଉ। ଦ୍ୱିତୀୟତଃ, ଆମର ଯେଉଁ ଗ୍ରାମାଞ୍ଚଳମାନଙ୍କରେ ମୁଖ୍ୟତଃ ସମସ୍ୟାକୁ ନେଇକି ଲୋକମାନେ ପରମିସନ୍ କରୁଛନ୍ତି ଜମି ବିକ୍ରି ପାଇଁ। ଆମ ସଂଗଠନ ଯେଉଁ କହୁଛୁ, ଯେଉଁ ସମ୍ମିଳିତ ଆଦିବାସୀ ସମାଜ ସଂଗଠନ କହୁଛି କି ଯେଉଁ ଗ୍ରାମାଞ୍ଚଳରେ ଯଦି ଅସୁବିଧା ଦର୍ଶାଇ ବିକ୍ରି କରୁଥିବା ଲୋକଙ୍କୁ ତାଙ୍କୁ ଉଚିତ ଇଏ କରି ତଦନ୍ତ କରିକିରି ତାଙ୍କୁ ଗ୍ରାମାଞ୍ଚଳରେ 25 ଡିସିମିଲରୁ 50 ଡିସିମିଲ ପରମିସନ୍ ଦିଆଯାଉ ଏବଂ ସହରାଞ୍ଚଳରେ 5 ଡିସିମିଲ 10 ଡିସିମିଲ ତାକୁ ପରମିସନ୍ ଦିଆଯାଉ। ଏହା
ଆଦିବାସୀମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଜିଲ୍ଲାରେ ହେଉ କିମ୍ବା ରାଜ୍ୟରେ ହେଉ, ଯେଉଁଭଳି 23% ଆଦିବାସୀ ରହିଛନ୍ତି, 23% ଆଦିବାସୀମାନଙ୍କର ଜମି ପୁରା ହଡ଼ପ ହୋଇସାରିଲାଣି। ଝାରସୁଗୁଡ଼ାରେ 2000 ଏକରରୁ ବେଶୀ ଜମି ହଡ଼ପ ହୋଇସାରିଛି 2001 ମସିହାରୁ, 2011 ମସିହାରୁ। ହେଲେ ଏଇ ଯେଉଁ ଜମି ଗୁଡ଼ାକ ହଡ଼ପ ହେଉଛି, ଆଦିବାସୀମାନେ ତାଙ୍କର ଜମି ହୀନ ହେବାରେ ବସିଲେଣି, ଜମି ଶୂନ୍ୟ ହୋଇଗଲେଣି ଏବଂ ଏମାନଙ୍କର ରକ୍ଷା ଆଗାମୀ ପିଢ଼ି ତାଙ୍କୁ କେମିତି ସେ ଭବିଷ୍ୟତ ନିର୍ଣ୍ଣୟ କରିବେ, ସେଇଥିପାଇଁ ସମ୍ମିଳିତ ଆଦିବାସୀ ସମାଜ ଏବଂ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା ତରଫରୁ ଆଜି ଦାବିପତ୍ର ଦିଆଯିବ। ମୁଖ୍ୟ ଦାବି ସେଥିରେ ହେଉଛି ଯେଉଁ ଆମର ଜମି, ଆଦିବାସୀ ଜମି ଯେତେବେଳେ ସାଧାରଣ ବର୍ଗକୁ ସ୍ଥାନାନ୍ତର ହେଉଛି, ସରକାରଙ୍କର ନୀତି ଅଛି, କିନ୍ତୁ ସେଥିରେ ଗୋଟେ ଗଳା ବାଟ ଅଛି। ସେ ଗଳା ବାଟରେ ଆଦିବାସୀ ଆଦିବାସୀ ମଧ୍ୟରେ କିଣା ହେଇଯିବ, ତାପରେ 5 ଏକର ଜମିରୁ ଉର୍ଦ୍ଧ୍ୱ ହେଲେ ତାକୁ ପରମିସନ୍ ଦିଆଯିବ। ଆମେ କହୁଛୁ ଯେ ସେ 5 ଏକର ଜମିରୁ ଉର୍ଦ୍ଧ୍ୱ ଯେଉଁ ଜମି ଆଦିବାସୀମାନଙ୍କ ଭିତରେ କିଣାକୁଣି ହେଉଛି, ତାର 3 ବର୍ଷ ବ୍ୟବଧାନ ରଖାଯାଉ, ଆଉ ସହରରେ ମାନେ 5 ଡିସମିଲରୁ 10 ଡିସମିଲ ପରମିସନ୍ ଦିଆଯାଉ ଏବଂ ଗ୍ରାମାଞ୍ଚଳରେ ତାଙ୍କର ସ୍ଥିତି ଦେଖିକି, ତାଙ୍କର ରିକ୍ୱାରମେଣ୍ଟ ଦେଖିକି, ଯଦି କୌଣସି ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଶିକ୍ଷା, ଉଚ୍ଚ ଶିକ୍ଷା ପାଇଁ ସେମାନେ ବିକ୍ରି କରୁଛନ୍ତି, ତାହେଲେ 25 ଡିସମିଲରୁ 50 ଡିସମିଲ ପର୍ଯ୍ୟନ୍ତ ପରମିସନ୍ ଦିଆଯାଉ। ଏଇଟା ଆମେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ଜରିଆରେ। ଆଉ ଏଥିରେ ଆମର ମୁଖ୍ୟ ଝାରସୁଗୁଡ଼ା ବିଷୟରେ ଯଦି ଆପଣ ଜାଣିବେ, ନିଶ୍ଚିତ ଭାବରେ 2016 ମସିହାରୁ ସମ୍ମିଳିତ ଆଦିବାସୀ ସମାଜ ଆଜି ଏଠି ଠିଆ ହେଇଛି।